ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଜାଣିବା ସିଂହ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଅଛି ଆଉ ମା ଦୁର୍ଗା କ'ଣ କହୁଛନ୍ତି। ଓମ୍ ଜୟନ୍ତୀ କାଳୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆମେ ମାଆଙ୍କୁ ସ୍ମରଣ କରିବା ଆଉ ମାଆଙ୍କୁ ନେଇକି, ମାଆଙ୍କୁ ସ୍ମରଣ କରିକି ରିଡ଼ିଂ ଷ୍ଟାର୍ଟ କରିବା। ମାଆଙ୍କୁ ସ୍ମରଣ କରି ରିଡ଼ିଂକୁ ଆରମ୍ଭ କରିବା। ଆପଣଙ୍କ ପାଇଁ କେମିତି ରହିବ ଦର୍ଶକ ବନ୍ଧୁ, ସିଂହ ରାଶି ମାର୍ଚ୍ଚର ମାସ ଆପଣଙ୍କ ପାଇଁ କେମିତି ରହିବ? ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ, ଚାଲନ୍ତୁ ଜାଣିବା। ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ? Okay, first card King of Cups. Okay, ଆପଣ ସ୍ପିରିଚୁଆଲ ଆଡ଼କୁ ଯାଉଛନ୍ତି, ବହୁତ ହି ହାଇ ତା ହାଇ ପ୍ରିଷ୍ଟିୟସ୍ର ଏନର୍ଜି ମଧ୍ୟ ବାହାରିଛି। ଆପଣ ବହୁତ ସ୍ପିରିଚୁଆଲ ହେଉଛନ୍ତି, ବହୁତ ସ୍ପିରିଚୁଆଲ ହେଉଛନ୍ତି। ସିଂହ ରାଶି, ଆପଣ ସ୍ପିରିଚୁଆଲ ଦିଗକୁ ଗତି କରୁଛନ୍ତି। ଠିକ୍ ଅଛି। Second, Eight of Pentacles. Eight of ପେଣ୍ଟିକାଲ୍ସର card ମଧ୍ୟ ବାହାରିକି ଆସିଛି। ଏଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ମଧ୍ୟ ବାହାରିକି ଆସିଛି ଆପଣଙ୍କ ପାଇଁ। ଏଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ବାହାରିକି ଆସିଛି। ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା ଯଦି, ପେଜ୍ ଅଫ୍ ୱାନ୍ସର ବି ମଧ୍ୟ କାର୍ଡ଼ ଅଛି। ପେଜ୍ ଅଫ୍ ୱାନ୍ସର ବି କାର୍ଡ଼ ଆପଣଙ୍କ ପାଇଁ ବାହାରିକି ଆସିଛି। ଓକେ, ସିକ୍ସ ଅଫ୍ ପେଣ୍ଟିକାଲ୍ସ। ମୋତେ ଲାଗୁଛି ଆପଣ କିଛି ଡୋନେଟ୍ ବି କରୁଛନ୍ତି। Okay, King of Cups, the High Priestess, Eight of Pentacles, Page of Wands, Six of Pentacles. ଆପଣ ମୋତେ କେଇଠି ନା କେଇଠି ଲାଗୁଛି ନା, ଆପଣ ଆପଣଙ୍କ ଜୀବନରେ ନା ବହୁତ କିଛି ଜିନିଷରେ ନା କେଇଠି କେଇଠି ମାନେ ଆପଣ ଆପଣଙ୍କ ଜୀବନରେ ନା ସ୍ପିରିଚୁଆଲ ଗ୍ରାଉଣ୍ଡେଡ଼, ଆପଣ ବହୁତ ହି ତଳକୁ ଗ୍ରାଉଣ୍ଡେଡ଼ ହେବା, ନିଜକୁ ବହୁତ ହି ଗ୍ରାଉଣ୍ଡେଡ଼ କରିବା। ଦ ହାଇ ପ୍ରିଷ୍ଟିୟସ୍ ଏନର୍ଜି, ଆପଣଙ୍କ ଏନର୍ଜିକୁ ବହୁତ ହାଇ କରିବା, ନିଜର ଏନର୍ଜିକୁ ବହୁତ ହି ହାଇ କରିବା। ଆପଣ ନିଜ ଏନର୍ଜିକୁ ବହୁତ ହି, ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାର ବହୁତ ହି ହାଇ ହେବା। ଏଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିକି ଆସିଛି। ଡିଫିକଲ୍ଟି ମୋତେ ଲାଗୁଛି ଆପଣଙ୍କ ଜୀବନରେ ଆପଣ ପରିଶ୍ରମ, ହାର୍ଡ଼ ୱାର୍କିଂ ଆପଣଙ୍କ ଜୀବନରେ ଏବେ ଷ୍ଟାର୍ଟ ହେଉଛି। ଶନିର ଢେୟା ଚାଲିଛି ଆପଣଙ୍କ ଜୀବନରେ, ତ ହାର୍ଡ଼ ୱାର୍କିଂ ଆପଣଙ୍କୁ ନିହାତି ଭାବରେ ଦେବ। ଆଉ ହାର୍ଡ଼ ୱାର୍କିଂ ନ ଦେଲେ ନା ଜୀବନରେ କେବେ ବି ପରିବର୍ତ୍ତନ ଆସିବନି। ଯଦି ଆପଣ ଆଜିକା ଡେଟ୍ରେ ହାର୍ଡ଼ ୱାର୍କିଂ ନ କରିବେ, ତାହେଲେ କେବେ ବି ଲାଇଫ୍ରେ ଗୋଟେ ଚେଞ୍ଜ, ଆପଣଙ୍କ ଜୀବନରେ କୌଣସି ପ୍ରକାର ଚେଞ୍ଜ ଆସିବନି। ପେଜ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିକି ଆସିଛି। ପେଜ୍ ଅଫ୍ ୱାନ୍ସ, ଆପଣଙ୍କ ପିଲାଳିଆମି ନେଚର, କେୟାରିଂ ନଥିଲା ନେଚର ଆପଣଙ୍କର, ବହୁତ ପିଲାଳିଆମି ନେଚର ଥିଲା, ସେଥିରୁ ଆପଣ ବାହାରୁଛନ୍ତି। କେଇଠି ନା କେଇଠି ଆପଣଙ୍କ ଭିତରେ ନା ବହୁତ ରେସ୍ପନ୍ସିବିଲିଟି, ବହୁତ ଆପଣ ନିଜ ପାଇଁ, ନିଜ କାମ ପାଇଁ ବହୁତ ରେସ୍ପନ୍ସିବିଲିଟି ହେଉଛନ୍ତି, ବହୁତ ହି ମାନେ ରେସ୍ପନ୍ସିବିଲିଟି ଆପଣଙ୍କ ଜୀବନରେ ଆସିଛି ଗୋଟେ। ସିକ୍ସ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଏହା କୁହେ ଯେ କେଇଠି ନା କେଇଠି ଆପଣ ସିକ୍ସ ଅଫ୍ ପେଣ୍ଟିକାଲ୍ସ ଆପଣଙ୍କୁ ନେଇକିନା, ଆପଣଙ୍କ ପେଣ୍ଟିକାଲ୍ସକୁ ନେଇକି ଆପଣଙ୍କର ମାନେ ଡୋନେଟ୍ କରିବା। ସିକ୍ସ ଅଫ୍ ପେଣ୍ଟିକାଲ୍ସ ମିନ୍ସ ଆପଣ ଆପଣଙ୍କ ଯାହା ବି ସବୁ ଆପଣଙ୍କର ଜୀବନରେ ପଇସାକୁ ନେଇକି କିଛି ଡୋନେଟ୍ କରିବା, ମାନେ ପିତୃଙ୍କ ପାଇଁ ହେଇଯାଉ ବା ଆପଣଙ୍କ ପାଖରେ କିଏ ହେଲ୍ପ ମାଗିବା ପାଇଁ ଆସିବ, ବହୁତ ହି ଦୟାଶୀଳ ହେଇଯିବା, ଆପଣଙ୍କ ଭିତରେ ବହୁତ ପ୍ରେମ ଭାବ ଅନ୍ୟମାନଙ୍କ ପାଇଁ ଆସିଯିବା। ଶୁକ୍ରଙ୍କ କାର୍ଡ଼ ତ କେଇଠି ନା କେଇଠି ଭଲ ପାଇବା ଜନ୍ମିବା, ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବା। ହଁ, ଏଇଟା କେଇଠି ନା କେଇଠି ଦେଖାଯାଉଛି। ତ ଦେଖିବା ଓଭରଅଲ୍ ଆମେ ତ ଦେଖିଲେ, ତାପରେ ଦେଖିବା କ'ଣ କହୁଛନ୍ତି ଏନର୍ଜି ଆପଣଙ୍କ ପାଇଁ। ମାତାରାଣୀ କ'ଣ କହୁଛନ୍ତି ହେଲ୍ଥକୁ ନେଇକି, ଆପଣଙ୍କୁ କ'ଣ କହୁଛନ୍ତି, ଆପଣଙ୍କ ହେଲ୍ଥ କେମିତି ରହିବ? ଫାର୍ଷ୍ଟ ତ ଆମେ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି। ଓକେ, ତ ମୋତେ ଲାଗୁଛି ପଜିଟିଭ୍ ନେଗେଟିଭ୍ ବି କାର୍ଡ଼ ବାହାରିକି ଆସିଛି। ଆପଣ ଦେଖୁଛନ୍ତି, ପଜିଟିଭ୍ ନେଗେଟିଭ୍ ନୁହେଁ, ମାନେ ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। କନଫ୍ୟୁଜନ୍, ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ, ବଟ୍ 50-50 ରହୁଛି। 50-50 ମାନେ 15 ତାରିଖ ପାଖରୁ ସୂର୍ଯ୍ୟ ଯାଉଛନ୍ତି ଆପଣଙ୍କର ସୂର୍ଯ୍ୟ ସପ୍ତମ ଘରେ ବସିଛନ୍ତି, ସୂର୍ଯ୍ୟ ସପ୍ତମ ଘର ଅଷ୍ଟମ ଘରକୁ ଯିବେ, ମୀନ ରାଶିକି ସୂର୍ଯ୍ୟ ଯିବେ। ତ କେଇଠି ନା କେଇଠି ହେଲ୍ଥକୁ ନେଇକି ଟିକେ ଆପଣଙ୍କର ନିଜ ହେଲ୍ଥ, ନିଜ ପାର୍ଟନରଙ୍କ ହେଲ୍ଥକୁ ନେଇକି ଟିକେ ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ। କେଇଠି ନା କେଇଠି ହେଲ୍ଥକୁ ନେଇକି ବି ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ହେଲ୍ଥକୁ ନେଇକି ଟିକେ ସାବଧାନ ଆପଣ ରହିବେ 15 ମାର୍ଚ୍ଚ ପରେ। ତ ତା ପୂର୍ବରୁ କେଇଠି ନା କେଇଠି ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ଅଛି, ଭଲ ଅଛି।
ସ୍ୱାସ୍ଥ୍ୟ ଆପଣଙ୍କର ପୁରା ଆପଣ ରାଜା ଭଳି ଅଛନ୍ତି। ଶିବଙ୍କ ପାଖକୁ ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ, ଦେହ ଠିକ୍ ରହିବ ଆପଣଙ୍କର। ସେକେଣ୍ଡ ଯଦି ଆମେ ଦେଖିବା, ଏଜୁକେସନ୍ ପାଇଁ ଆପଣଙ୍କର କେମିତି ରହିବ? ଏଜୁକେସନ୍, ପାଠପଢ଼ାକୁ ନେଇକି ଆପଣଙ୍କର କେମିତି ରହିବ? ମୋତେ ଲାଗୁଛି ପାଠପଢ଼ାକୁ ନେଇକିନା ଆପଣ ରେସ୍ପନ୍ସିବିଲିଟି ନେଉଛନ୍ତି। ପଢ଼ାକୁ ନେଇକି, ଆପଣଙ୍କ ପଢ଼ା ସେକ୍ଟରକୁ ନେଇକି ଆପଣଙ୍କ ରେସ୍ପନ୍ସିବିଲିଟି ବହୁତ ଜ୍ୟାଦା ବଢ଼ୁଛି। ଆପଣ ଆପଣଙ୍କ ପାଠପଢ଼ାକୁ ନେଇକିନା ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ବଢ଼ୁଛି। ଆପଣ ପାଠକୁ ନେଇକି ଯେତିକି ରେସ୍ପନ୍ସିବିଲିଟି ନେଉନଥିଲେ, ଦେଉନଥିଲେ, କେଇଠି ନା କେଇଠି ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ବଢ଼ିଛି। ପାଠପଢ଼ାକୁ ନେଇକି ବହୁତ ହି ସିରିୟସ୍ ହେଇଛନ୍ତି, ବହୁତ ହି ସିରିୟସ୍ ହେଇଛନ୍ତି। ସେକେଣ୍ଡ କଥା ଯଦି ଦେଖିବି, ୱାନ୍ସର ସର୍ଟସ କାର୍ଡ଼ ବାହାରିକି ଆସିଛି। ଚିନ୍ତା ବି ବହୁତ ଆପଣଙ୍କୁ ଅଛି। ପାଷ୍ଟର କଥା ନେଇକି, ଏ କଥା ନେଇ, ସେ କଥା ନେଇକି ବହୁତ ଚିନ୍ତା ଆପଣ କରୁଛନ୍ତି। ବହୁତ ବହୁତ କଥାକୁ ଆପଣ ଭାବୁଛନ୍ତି, ବହୁତ କଥାକୁ ଭାବୁଛନ୍ତି, ବହୁତ ଚିନ୍ତା କରୁଛନ୍ତି। କେଇଠି ନା କେଇଠି ପାଷ୍ଟର କଥାକୁ ନେଇକି, ଏ କଥାକୁ ନେଇକି, ସେ କଥାକୁ ନେଇକି, ସେ ସବୁ ଭାବି ଆପଣଙ୍କୁ କେଇଠି ନା କେଇଠି ଧୀରେ ଧୀରେ ଆପଣ ଛାଡ଼ୁଛନ୍ତି ବି। ଭାବୁଛନ୍ତି ନା, ମୁଁ ଏବେ ମୋ ନୂଆ ଜୀବନ ଷ୍ଟାର୍ଟ କରିବି, ମୁଁ ଏବେ ସବୁ ପାଷ୍ଟ କଥାକୁ ଭୁଲିବି, ମୁଁ ଗୋଟେ ଭାଇ ଭଲସେ ବଞ୍ଚିବା ଷ୍ଟାର୍ଟ କରିବି, ମୁଁ ଗୋଟେ ଜୀବନରେ ଗୋଟେ ଆଗକୁ ବଢ଼ିବି। ଆପଣ ଏମିତି କିଛି ଭାବୁଛନ୍ତି। କେଇଠି ନା କେଇଠି ଏଜୁକେସନକୁ ନେଇକି ଗୁରୁ 11 ମାର୍ଚ୍ଚ ପାଖରୁ ମାର୍ଗୀ ହେଉଛନ୍ତି। ତ 11 ମାର୍ଚ୍ଚ ପରେ ଆପଣଙ୍କର ଏଜୁକେସନକୁ ନେଇକି ଆପଣଙ୍କୁ କହିବି ବହୁତ ହି ଭଲ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। 11 ମାର୍ଚ୍ଚ ପରେ ଏନର୍ଜି କହୁଛି ଯେ ଆପଣ କେଇଠି ନା କେଇଠି ଆପଣଙ୍କର ପାଠପଢ଼ାକୁ ନେଇକି ସିରିୟସନେସ୍ ଆସିବ, ପାଠପଢ଼ାକୁ ନେଇକି ଡିସିପ୍ଲିନ୍ ଆସିବ। ଯଦି ଆପଣଙ୍କ ପାଠପଢ଼ାରେ ଆପଣ ଡିସିପ୍ଲିନ୍ ଆଣୁନାହାନ୍ତି, ତାହେଲେ କେଇଠି ନା କେଇଠି ଆପଣ ସେଇଟାକୁ ଅସୁବିଧା କରୁଛନ୍ତି। ଯେତିକି ସମୟରେ ଯେଇଟା କରିବାର ଅଛି, ସେତିକି ସମୟରେ ସେଇଟା କରିବାକୁ ପଡ଼ିବ। ତ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଖରାପ ପରିସ୍ଥିତି ମଣିଷ ଜୀବନରେ ଏଇଥିପାଇଁ ଆସେନି ଯେ ଆପଣଙ୍କୁ ଖରାପ ପରିସ୍ଥିତିରେ ଭାଙ୍ଗି ପଡ଼ିବାର ଅଛି। ଖରାପ ପରିସ୍ଥିତି ଏଇଥିପାଇଁ ଆସେ ଯେ ଆପଣ ଆହୁରି ମଜବୁତ ହେଇକି ସେ ପରିସ୍ଥିତିରୁ ବାହାରିକି ଆଗକୁ ବଢ଼ିବେ ଆପଣଙ୍କ ଜୀବନରେ। ଖରାପ ପରିସ୍ଥିତି ଆପଣଙ୍କୁ ଏହା କୁହେ ଯେ ଆପଣ ପୁଷବ୍ୟାକ୍ ନିଅନ୍ତୁନି ପଛକୁ, ପୁଷବ୍ୟାକ୍ ନିଅନ୍ତୁ ଆଗକୁ, ଆପଣ ବାଉନ୍ସ ବ୍ୟାକ୍ କରନ୍ତୁ, ରିଟ୍ରାଏ କରନ୍ତୁ, ଆଉ ଥରେ ଚେଷ୍ଟା କରନ୍ତୁ। କାହିଁକିନା ଖରାପ ପରିସ୍ଥିତି ଏଇଟା ବି ମଧ୍ୟ କୁହେ ଯେ ଆପଣଙ୍କ ପାଇଁ ଖରାପ ପରିସ୍ଥିତି ଗୋଟେ ଏହା ଶିକ୍ଷା ଯେ ଆପଣ ଆହୁରି ଆଗକୁ ଯିବେ, ସେଇଥିପାଇଁ ଆପଣଙ୍କୁ ଏତିକି ପଛକୁ ଘୁଞ୍ଚା ଯାଇଛି। ଜୀବନର ଆପଣ ଯେତେବେଳେ ପଛକୁ ଯାଆନ୍ତି, ଆପଣ ସେଇଠି କାହିଁ ଭାବୁନାହାନ୍ତି ଯେ ମୋତେ ଭଗବାନ ଯଦି ଏତିକି ପଛକୁ ଦେଇଛନ୍ତି, ଏଇଠି ନା ଏଇଠି ଆହୁରି ଆଗକୁ ନେବା ପାଇଁ। ଏଇଟା ସବୁବେଳେ ଆପଣଙ୍କ ଜୀବନର ଗୋଟେ ବହୁତ ମୂଲ୍ୟବାନ ଶିକ୍ଷା, ଏଇଟାକୁ ମନେ ରଖିବେ। ଆପଣ ଯେତିକି ପଛକୁ ଯାଆନ୍ତୁ, ଆପଣ କେବେ ବି ଭାବିବେନି ଆପଣଙ୍କ ଜୀବନରେ ଆପଣ ଖରାପ ମାନେ ନିରାଶ ହେଇଗଲେ। ଆପଣ ଯେତିକି ପଛକୁ ଯାଆନ୍ତୁ ଆପଣଙ୍କ ଜୀବନରେ, କେଇଠି ନା କେଇଠି ସେତିକି ଆଗକୁ ଆହୁରି ତା ଦୁଇ ଗୁଣା ଆଗକୁ ଯିବେ, ଆପଣଙ୍କ ଚେଷ୍ଟା ଯଦି ଥିବ। ତ କେଇଠି ନା କେଇଠି ଆପଣ ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ବାହାରିଛି, ତ କେଇଠି ନା କେଇଠି ସାହସ ନିଜ ଭିତରେ ବନେଇକି ରଖନ୍ତୁ। ତ ତାପରେ ଦେଖିବା, ରେସ୍ପନ୍ସିବିଲିଟି ପଢ଼ାକୁ ନେଇକି ନିଅନ୍ତୁ। ପ୍ରେମ ଜୀବନକୁ ନେଇକି ଦେଖିବା, ପ୍ରେମ ଜୀବନ ଆପଣଙ୍କର କେମିତି ରହିବ ଦେଖିବା। ସେକେଣ୍ଡ କାର୍ଡ଼ ପ୍ରେମ ଜୀବନକୁ ନେଇକି ଆସିଛି, ନେଗେଟିଭିଟି। ଯଦି ପାର୍ଟନରକୁ ନେଇକି କିଛି ଡାଉଟ୍ ଥିଲା, କିଛି କନଫ୍ୟୁଜନ୍ ଥିଲା, କିଛି ଡାଉଟ୍ ଥିଲା, କିଛି କନଫ୍ୟୁଜନ୍ ଆପଣଙ୍କ ପାର୍ଟନରକୁ ନେଇକି ଅଛି, କିଛି ଡାଉଟ୍ ଆପଣ ଆପଣଙ୍କ ପାର୍ଟନରକୁ ନେଇକି କରୁଛନ୍ତି, ତାହେଲେ ସେ ଡାଉଟ୍କୁ ଆପଣ ଦୂର କରନ୍ତୁ ଆପଣଙ୍କ ପାର୍ଟନରକୁ ନେଇକି। କେଇଠି ନା କେଇଠି 11 ମାର୍ଚ୍ଚ ପାଖରୁ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ସମ୍ପର୍କ ବି ବହୁତ ଭଲ। ଗୁରୁ ଦେଖୁଛନ୍ତି, ଗୁରୁ ଆସ୍ପେକ୍ଟ ଟୁ ସେଭେନ୍ଥ ହାଉସ୍, ସପ୍ତମ ଦୃଷ୍ଟିରେ ଗୁରୁ ଦେଖୁଛନ୍ତି ଆପଣଙ୍କର ପଞ୍ଚମ ଭାବକୁ। ଗୁରୁ କେଇଠି ନା କେଇଠି ଆପଣଙ୍କର ପ୍ରେମ ଜୀବନରେ ବହୁତ ହି ଖାସ୍ କରେଇବେ। ପ୍ରେମ ଜୀବନରେ ଆପଣଙ୍କ ପାର୍ଟନରଙ୍କ ସହିତ କେଇଠି ନା କେଇଠି ବହୁତ ହି ପ୍ରେମ ଭଲ ପାଇବା ବଢ଼ିବ ଆପଣଙ୍କର। ତାପରେ ଦେଖିବା, ଯଦି ଆପଣଙ୍କୁ ନେଗେଟିଭ୍ ଥଟ୍ସ ଆସୁଛି ଆପଣଙ୍କ ପାର୍ଟନରକୁ ନେଇକି କିଛି ଚିନ୍ତା କରୁଛନ୍ତି, ତ ଛାଡ଼ନ୍ତୁ। ତାପରେ ଦେଖିବା ଆପଣଙ୍କର ସେକେଣ୍ଡ ଦେଖିବା କାର୍ଡ଼ ଦେଖିବା ଆପଣଙ୍କ ପାଇଁ। ସେକେଣ୍ଡ କାର୍ଡ଼ ଦେଖିବା ଆପଣଙ୍କ ପାଇଁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି ରହିବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ସିଂହ ରାଶି ମ୍ୟାରେଜ୍ ଲାଇଫ୍, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍କୁ ନେଇକିନା ଟିକେ ଆପଣଙ୍କୁ କାର୍ଡ଼ ତ କିଛି ଅଲଗା ଆସୁଛି। ମ୍ୟାରେଜ୍ ଲାଇଫ୍କୁ ନେଇକି ଟିକେ ସତର୍କ ରହିବାର ଅଛି। ଟିକେ ପାର୍ଟନରକୁ ଟିକେ ଅଷ୍ଟମ ଘରକୁ ପଳେଇଯିବେ ଆପଣଙ୍କର କେଇଠି ନା କେଇଠି ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ବସୁଛନ୍ତି ଶୁକ୍ର ଅଷ୍ଟମ ଘରେ ବସୁଛନ୍ତି, ତ ମ୍ୟାରେଜ୍ ଲାଇଫ୍ଟା ସେତେ ଖାସ୍ ନୁହେଁ, ତଥାପି ଚଳିବ। କିନ୍ତୁ ଦ ଟାୱାର ମୁଭମେଣ୍ଟର କାର୍ଡ଼ ବାହାରିଛି। କିଛି ଟିକେ ଆପଣଙ୍କ ପାର୍ଟନରଙ୍କ ହେଲ୍ଥକୁ ନେଇକି, ପାର୍ଟନରକୁ ନେଇକି ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ନିହାତି ଦରକାର। ତ କେଇଠି ନା କେଇଠି ଝଗଡ଼ା ହେଇଯିବା, କିଛି ଲସେସ୍ ହେଇଯିବା। ତ କେଇଠି ନା କେଇଠି ଏଠି କାର୍ଡ଼ ତ ଆସୁଛି, ଟିକେ ଖରାପ କାର୍ଡ଼ ଆସୁଛି। ତ କେଇଠି ନା କେଇଠି ଟିକେ ସତର୍କ ଆପଣ ପାର୍ଟନରକୁ ନେଇକି ରହିବା, ହେଲ୍ଥକୁ ନେଇକି ରହିବା ଟିକେ ବହୁତ ଭଲ ହେବ। ସତର୍କ ରହିବାଟା ମୋତେ ଲାଗୁଛି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାର୍ଟନରକୁ ନେଇକି ଟିକେ ସତର୍କ ରହିବାଟା ବହୁତ ଭଲ ହେବ। ମାର୍ଚ୍ଚ ମାସ ସିଂହ ରାଶି ଆପଣଙ୍କ ପାର୍ଟନରକୁ ନେଇକି ଟିକେ ସତର୍କ ରୁହନ୍ତୁ। ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି କ'ଣ ଆସୁଛି। ଭାଗ୍ୟ ଆପଣଙ୍କର କେମିତି ରହିବ? ଭାଗ୍ୟ ଆପଣଙ୍କର କ'ଣ କହୁଛି? ଭାଗ୍ୟର ସ୍ୱାମୀ ମଙ୍ଗଳ ବସିଛନ୍ତି ସପ୍ତମ ଘରେ।
ତ ଭାଗ୍ୟ ଆପଣଙ୍କର କ'ଣ କହୁଛନ୍ତି ମା? ଭାଗ୍ୟକୁ ନେଇକି ଆପଣଙ୍କୁ ହାର୍ଡ ୱାର୍କିଂ, ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। କେନ୍ଦ୍ର ସ୍ଥାନରେ ବସିଛନ୍ତି, ଆପଣଙ୍କର କେନ୍ଦ୍ର ସ୍ଥାନରେ ମଙ୍ଗଳ ବସିଛନ୍ତି। ତ କେଇଠି ନା କେଇଠି ଆପଣ ଭାଗ୍ୟକୁ ନେଇକିନା ତ ଯଦି ପରିଶ୍ରମ କରୁଛନ୍ତି, ଫଳ ନିଶ୍ଚିତ ମିଳିବ। ଫଳ କୁଆଡ଼େ ବି ଯିବନି। ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ। ତ ଆପଣ ଆପଣଙ୍କ ପରିଶ୍ରମକୁ କାହିଁକି ଭାବୁଛନ୍ତି ଆପଣ ପରିଶ୍ରମ କରିକି ଆଗକୁ ବଢ଼ିପାରିବେ ନାହିଁ? ଜୀବନରେ ପରିଶ୍ରମ କରନ୍ତୁ। ଫାଦରର ଏନର୍ଜି ଆସିଛି, ଭାଗ୍ୟ ଆପଣଙ୍କୁ ଲକ୍ ସାଥ ଦେଉଛି। କର୍ମ ତ କେଡ଼େ ଯିବ ନା ଭାଇ? ଭଲ କର୍ମ କରନ୍ତି ଯେଉଁମାନେ, ତାର ପରିଣାମ ଭଲ ହୁଏ। ଖରାପ କର୍ମ କରନ୍ତି, ତାର ପରିଣାମ ବି ଖରାପ ହୁଏ। ତ କେଇଠି ନା କେଇଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ବସିଛନ୍ତି। ଦ ଏମ୍ପ୍ରର କାର୍ଡ଼ ଆସିଛି। ଏମ୍ପ୍ରର ରାହୁର ଏନର୍ଜି କହୁଛି। Hard working is the king of success. ମତଲବ ଆପଣଙ୍କୁ ହାର୍ଡ ୱାର୍କିଂ ମିଳୁଛି ଯଦି, ତାହେଲେ ଆପଣ ସକ୍ସେସର କିଙ୍ଗ ହେବେ। ଯଦି ହାର୍ଡ ୱାର୍କିଂ ନାହିଁ କୌଣସି କାମରେ, ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉନି, ତାହେଲେ କେମିତି ଆପଣ ଭାବିବେ ଆପଣ ବହୁତ ଆଗକୁ ବଢ଼ୁଛନ୍ତି? ତ କେଇଠି ନା କେଇଠି ମଙ୍ଗଳ ଆପଣଙ୍କୁ କହୁଛନ୍ତି, ହାର୍ଡ ୱାର୍କିଂ ଦେଉଛନ୍ତି, କିନ୍ତୁ ଏଠି ଆପଣଙ୍କ ଦ ଏମ୍ପ୍ରର କାର୍ଡ଼ ବାହାରିଛି। ତ ଏଠି ଆପଣ ଆପଣଙ୍କ କାମକୁ ନେଇକି ଲିଡରସିପ୍ କ୍ୱାଲିଟି ରଖୁଛନ୍ତି। ଆପଣ ଆପଣଙ୍କ କାମକୁ ନେଇକି ବହୁତ ହି ସିରିୟସ୍ ହେଉଛନ୍ତି। କାମକୁ ନେଇକି କେଇଠି ନା କେଇଠି ଭାଗ୍ୟ ଆପଣଙ୍କ ବହୁତ ହି ସପୋର୍ଟିଭରେ ଆସୁଛି, ବହୁତ ହି ସାଥ ଦେଉଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ କହୁଛି ଯେ ଆପଣ ଏଇ ସମୟରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣ ବସିକି ଭାବିଲେ କିଛି ହେବନି। ଯଦି ସେ ସମୟରେ କିଛି ଷ୍ଟେପ୍ ନେଲେ, ତାହେଲେ କିଛି ହେବ। ଦିଆସିଲିକୁ ମାରିଲେ, ଦିଆସିଲିକୁ ଯେତେବେଳେ ଆପଣ କାଠିକୁ କାଢ଼ନ୍ତି, ଦିଆସିଲିରେ ଘଷନ୍ତି, ସେତେବେଳେ ଦିଆସିଲିଟା ଜଳେ ନା ଖାଲି ଖାଲି ଜଳିଯାଏ? ତ ଆପଣଙ୍କୁ କେଇଠି ନା କେଇଠି ଷ୍ଟେପ୍ ନେବାକୁ ପଡ଼ିବ, ଆକ୍ସନ୍ ନେବାକୁ ପଡ଼ିବ, ମୁଭମେଣ୍ଟ କରିବାକୁ ପଡ଼ିବ, ଦେଲେ ଯାଇ କିଛି ହେବ। ତ ସେକେଣ୍ଡ କଥା ଆମେ ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହିବ। ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହିବ? କ୍ୟାରିୟରକୁ ନେଇକି ଯଦି ଆପଣଙ୍କର ଦେଖିବା, ମୋତେ ଲାଗୁଛି ନା କ୍ୟାରିୟରକୁ ନେଇକି ବି ଆପଣଙ୍କର କେଇଠି ନା କେଇଠି ଭଲ ଅଛି। କ୍ୟାରିୟରକୁ ନେଇକି ଆପଣ ଗ୍ରୋଥ୍ କରୁଛନ୍ତି ଆପଣଙ୍କ କ୍ୟାରିୟରରେ। ଆପଣଙ୍କର କ୍ୟାରିୟର ସ୍ୱାମୀ ଅଷ୍ଟମ ଘରେ ବସିଛନ୍ତି, ଶୁକ୍ର ଯାଇକି ବସିଛନ୍ତି ଅଷ୍ଟମ ଘରେ। ତ କେଇଠି ନା କେଇଠି ରେସ୍ପନ୍ସିବିଲିଟି ତ ଆପଣଙ୍କୁ କ୍ୟାରିୟରରେ ଦେଖାଯିବ, ନେମ୍ ଫେମ୍ ବି ପାଇବେ, ପଜିଟିଭ୍ କେଇଠି ନା କେଇଠି ଆପଣଙ୍କ କ୍ୟାରିୟରକୁ ନେଇକି ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନେ ସୂର୍ଯ୍ୟ ଉଦୟ ଆଗରୁ ଉଠନ୍ତୁ। ସୂର୍ଯ୍ୟଙ୍କର ଅଙ୍କ, ଯେହେତୁ ସୂର୍ଯ୍ୟ ଆପଣଙ୍କର ସ୍ୱାମୀ, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ତ କେଇଠି ନା କେଇଠି ଆପଣଙ୍କୁ ସୂର୍ଯ୍ୟ ଉଦୟ ଆଗରୁ ଉଠିବାର ଅଛି, ନିଜ ରେସ୍ପନ୍ସିବିଲିଟିକି ସମ୍ଭାଳିବାର ଅଛି, ଆଉ ନିଜ ଜୀବନରେ ଗୋଟେ ସବୁବେଳେ ଚେଷ୍ଟା କରିବାର ଅଛି, ଗୋଟେ ଦାୟିତ୍ୱବାନ ମଣିଷ ହେବାର ଅଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? ଯଦି ଆପଣମାନେ କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ନମ୍ବର ଆପଣଙ୍କୁ ଶୋ ହେଉଥିବ, ତ ଆପଣ ଆମ ସହିତ କଣ୍ଟାକ୍ଟ କରିପାରନ୍ତି ଆପଣମାନେ ନିଜ ବିଷୟରେ ଜାଣିବା ପାଇଁ। ଜୟ ମାତାରାନୀ, ହର ହର ମହାଦେବ।